ରୋହିତ ଶର୍ମାଙ୍କୁ ମୋଟା କହିଲେ କଂଗ୍ରେସ ନେତ୍ରୀ ଶାମା ମହମ୍ମଦ। ଭାରତର ସବୁଠୁ ପ୍ରଭାବହୀନ କ୍ୟାପ୍ଟେନ୍ କହି ସମାଲୋଚନା। ଓଜନ କମାଇବାକୁ ଦେଲେ ପରାମର୍ଶ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦରେ ଶାମା। ମ୍ୟାଟ୍ରିକ୍ ପରୀକ୍ଷାରେ କପି ଧରିଲା ଏଆଇ କ୍ୟାମେରା। ଆଜି ବିଜ୍ଞାନ ପରୀକ୍ଷାରେ କପି କଲାବେଳେ ଧରାପଡ଼ିଲେ 7 ଛାତ୍ରଛାତ୍ରୀ। ଏଆଇ କ୍ୟାମେରା ଫୁଟେଜ୍ ଆଧାରରେ କପି ଜବତ କଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ। ପରୀକ୍ଷା କେନ୍ଦ୍ରରୁ ସବୁ ଗତିବିଧି ଉପରେ ନଜର ରଖୁଛି ଏଆଇ କ୍ୟାମେରା। ମତିଛନ୍ତି ଲୁଟେରା, ବୁଲାଉଛନ୍ତି କଳାକନା। ଢେଙ୍କାନାଳ ହିନ୍ଦୋଳ ବ୍ଲକ ବୁହାଳିପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିଲେ ଦୁର୍ବୃତ୍ତ। ସେପଟେ ମୟୂରଭଞ୍ଜ କପ୍ତିପଦାରେ ଜଣଙ୍କ ଘରେ ଆଲମାରି ଭାଙ୍ଗି 3 ଲକ୍ଷରୁ ଅଧିକ ଟଙ୍କା ସୁନା ଅଳଙ୍କାର ନେଇଗଲେ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ 38 ଡିଗ୍ରୀ ଉପରେ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ମୁହାଁ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ସ୍ଥିତି ଆହୁରି ଅସମ୍ଭାଳ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଶୀଘ୍ର ଗାଇଡଲାଇନ୍ ଆସିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁଟିନଙ୍କଠାରୁ ବେଶୀ ବିପଦ ଅନୁପ୍ରବେଶ, ଆମେରିକାବାସୀଙ୍କୁ ଟ୍ରମ୍ପଙ୍କ ଅପିଲ। ପୁଟିନଙ୍କ ଉପରେ ଧ୍ୟାନ ନ ଦେଇ ରେପ୍ ଗ୍ୟାଙ୍ଗ, ଡ୍ରଗ୍ ମାଫିଆ ଏବଂ ବେଆଇନ ଅନୁପ୍ରବେଶ ରୋକିବାକୁ ଗୁରୁତ୍ୱ ଦିଅ। ସେପଟେ ପୂର୍ବ ସହଯୋଗ ପାଇଁ ଆମେରିକାକୁ କୃତଜ୍ଞତା ଜଣାଇଲେ ଜେଲେନ୍ସ୍କି। କହିଲେ ମିନେରାଲ ଡିଲ୍ ପାଇଁ ପ୍ରସ୍ତୁତ କିଭ୍। ହାତରେ କ୍ୟାମେରା, ମୁଣ୍ଡରେ ଟୋପି, ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗିର୍ ଜଙ୍ଗଲରେ ସିଂହ ସଫାରିରେ ବୁଲିଲେ ପିଏମ୍। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଜୈବ ବିବିଧତାକୁ ଦେଲେ ଗୁରୁତ୍ୱ।